ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରେସିପି ହେଲା ମଟର ପାଣି, ଓଡ଼ିଶା ଫେମସ୍ ଆମର ମଟର ସିଝା ବିନା ତେଲରେ ପ୍ରସ୍ତୁତ କରିବା ଆଜିର ରେସିପି। ସ୍ୱାଦିଷ୍ଟ ଆମର ମଟର ପାଣି ବା ପିଚ୍ ସୁପ୍ ପିଆଜ ବିନା ବି ବହୁତ ସ୍ୱାଦିଷ୍ଟ ହେଇଥାଏ। 5ରୁ 6 ଜଣ ଖାଇପାରିବେ ସେଇଭଳି ଏଇ ନେଉଛି ସାମଗ୍ରୀ। ଗୋଟେ କପ୍ ମଟର ତାକୁ ନେବା, ଭିଜେଇ ଦେବା 6ରୁ 7 ଘଣ୍ଟା। ସଙ୍ଗେ ସଙ୍ଗେ ୟୁଜ୍ କରିବା ପାଇଁ ଚାହୁଁଥିଲେ ଆପଣ ମଟରକୁ ଗୋଟେ ଘଣ୍ଟାରେ ବି ରେଡ଼ି କରିପାରିବେ। ତ ସେଇ ମଟରକୁ ଆପଣ ହଟକେସ୍ରେ ଉଷୁମ ପାଣିରେ ଥୋଇଦେଲେ ଗୋଟେ ଘଣ୍ଟାରେ ଫୁଲିଯିବ। ମଟରଟି ଫୁଲିଗଲାଣି, ଏବେ ପାଣି ଗଡ଼େଇ ନେବା ଆଉ ପ୍ରେସର କୁକରରେ ମଟରକୁ ଦେବା। ଏବେ 2ଟି ଆଳୁ ଚୋପା ଛଡ଼େଇ ନେବା ଆଉ ପ୍ରେସର କୁକରରେ ମଟର ସହିତ ଦେଇଦେବା। ଏଥିରେ 750 ml ପାଣି ଦେବା, କାରଣ ଏଟାକୁ ଆମେ ସୁପ୍ ବନେଇବା, ଯାହାଦ୍ୱାରା କି ଆମକୁ ଅଧିକା ପାଣି ଆବଶ୍ୟକ। ଏବେ ସ୍ୱାଦ ହିସାବରେ ଲୁଣ ଦେବା। ଲୁଣ ଦେଇ ଆମେ ଏଠି 1/4 ଟି ସ୍ପୁନ୍ ହେଙ୍ଗୁ ଦେବା ଆଉ ହାଫ୍ ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ। ସବୁ ଦେଇ ସାରିଲା ପରେ ଏବେ ପ୍ରେସର କୁକର୍ ବନ୍ଦ କରିଦେବା ଆଉ ଏକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ହୁଇସିଲ୍ଟି ଆସିଗଲା ପରେ ଆମେ ଆଞ୍ଚ ଧୀର କରିବା ଆଉ ଧୀର ଆଞ୍ଚରେ ଏକୁ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଏହାପରେ ଆମେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଯେମିତି ୟାର ଗ୍ୟାସ୍ ରିଲିଜ୍ ହେଇଯିବ, ଆମେ ପ୍ରେସର କୁକର୍ ଖୋଲିବା। ଏବେ ଦେଖିବା ମଟରଟି ଆମର ଭଲ ଭାବେ ସିଝି ଯାଇଥିବା ଦରକାର, ବେଶୀ ଖୋଲିବା ଦରକାର ନାହିଁ। ଏବେ ଏଇ ଆଳୁଟି ବି ଆମର ସିଝି ଯାଇଛି। ଆଳୁକୁ କାଢ଼ିଦେବା ଆଉ ଚକଟି ଦେଇ ଏଇ ମଟର ସହିତ ମିଶାଇଦେବା। ଆଳୁ ଆଉ ମଟରକୁ ଆମେ ଆଉ 2 ମିନିଟ୍ ଫୁଟେଇଦେବା ଏମିତି ଖୋଲାରେ। ଇଏ ମଟର ଯେତେ ପର୍ଯ୍ୟନ୍ତ ଫୁଟୁଛି, ଆମେ ଯିବା ପ୍ରସ୍ତୁତ କରିବା। ତେନ୍ତୁଳି ପାଣି ବନେଇବା ପାଇଁ ଅଧା କପ୍ ପାଣି ନେବା, ସେଥିରେ ଗୋଟେ ଛୋଟିଆ ଗୁଳା ତେନ୍ତୁଳି ଦେଇଦେବା। ଆପଣ ତେନ୍ତୁଳି ଜାଗାରେ ଆମ୍ବୁଲ ନେଇପାରିବେ କିମ୍ବା ଆମ୍ବ ଗୁଣ୍ଡ ବି ନେଇପାରିବେ, ଆମଚୁର ପାଉଡ଼ର ନେଇପାରିବେ। ଏବେ ଭଲ ଭାବେ ଚକଟି ଦେଇ ତାର ଆମେ ପାରୁ କାଢ଼ି ନେବା ତେନ୍ତୁଳିର। ଏହି ତେନ୍ତୁଳି ପାଣିରେ କିଛି ମସଲା ଆମେ ଦେଇ ପ୍ରସ୍ତୁତ କରିବା। ଗୋଟେ ଚାମଚ ଛେଚା ଅଦା ଏଥିରେ ଦେବା। ୟା ଉପରେ ଆମେ ଦେବା ପୋଦିନା ପତ୍ର ଟିକେ ଛିଣ୍ଡେଇକି, ଯେଉଁଟା ଆମର ହଜମ କରିବ ଏଇ ମଟର। ଏକୁ ଛିଣ୍ଡେଇକି ଦେଇ ସାରିଲା ପରେ ଏଥିରେ ଦେବା ଭଜା ଜିରା ଗୁଣ୍ଡ ଆଉ ଭଜା ଲଙ୍କା ଗୁଣ୍ଡ। ଆପଣ ଜିରା ଲଙ୍କା ଗୁଣ୍ଡ ସାଥିରେ ଯଦି ବନେଇଥିବେ ବି ଦେଇପାରିବେ। ଏବେ ଏଥିରେ ଲୁଣ ଦେବା ଆଉ ପ୍ରସ୍ତୁତ କରି ରଖିଥିବା ଆମର ତେନ୍ତୁଳି ମଣ୍ଡୁକୁ ଏଥିରେ ଦେଇଦେବା। ଏବେ ଏକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ସାରି ଢାଙ୍କି ଦେଇ ଆମେ ଗୋଟେ ସାଇଡ଼ରେ ଏକୁ ରଖିଦେବା, ଯାହାଦ୍ୱାରା ଆମର ତେନ୍ତୁଳି ପାଣିଟି ସ୍ୱାଦିଷ୍ଟ ହେଇଯିବ। ଆମେ ଏବେ ଏଇ ତେନ୍ତୁଳି ପାଣିରେ ଦେବା କିଛି ମସଲା। ଫ୍ରେଶ୍ କଟା ହେଇଥିବା ଆମର ଧନିଆ ପତ୍ର କିଛି ଦେଇଦେବା। ଯଦି ରାଗ ଆପଣ ଖାଉଥାନ୍ତି, ଆଉ ଟିକେ ଭଜା ଲଙ୍କାଗୁଣ୍ଡ ଦେଇଦେବା। ଚାଟ୍ ମସଲା ପାଉଡ଼ର ଏଥିରେ କିଛି ଦେବା ଆଉ ଏଠି ସ୍ୱାଦ ବଢ଼େଇବ ଆମର କଳା ଲୁଣ କିଛି। ଗୋଳେଇ ଦେବା ଆଉ ପ୍ରସ୍ତୁତ ହେଇଗଲା ଆମର ତେନ୍ତୁଳି ପାଣି ମଟର ପାଣି ପାଇଁ। ଆଉ ମଟର ବି ଭଲ ଭାବେ ଆମର ଏଠି ସିଝି ଯାଇଛି। ଆଉ ୟୁଜ୍ କରିବା ଆମେ ଗରମ ଗରମ ମଟର। ଏବେ ସିଝା ମଟର 3 ବଡ଼ ଚାମଚ ଗରମ ଗରମ ଏଥିରେ ଆମେ ଦେବା। ଗରମ ହେବା ଦ୍ୱାରା ଆମର ମଟର ପାଣିଟି ସ୍ୱାଦିଷ୍ଟ ହେଇଥାଏ। କଟା କାକୁଡ଼ି ଆମେ ଏଠି 2ଟା ବଡ଼ ଚାମଚ ଦେବା ଆଉ ଏଠି ଆମେ କଞ୍ଚା ଲଙ୍କା ସ୍ୱାଦ ହିସାବରେ ଦେବା। କଟା ଟମାଟୋ କିଛି ଦେବା। ଫ୍ରେଶ୍ କଟା ଧନିଆ ପତ୍ର ଏଥିରେ ଦେବା କିଛି। ଛୋଟ ଛୋଟ କଟା ହେଇଛି ଆମର କିଛି ଆମ୍ବ ଅଦା, ଯଦି ଆପଣଙ୍କ ପାଖରେ ଅଛି ନିଶ୍ଚିତ ଦେବେ, ଖୁବ୍ ସ୍ୱାଦ ବଢ଼େଇବ। ଯଦି ନଥାଏ, କଞ୍ଚା ଆମ୍ବ ସିଜନରେ ଆପଣ ଆମ୍ବ ବି ପକାଇ ପାରିବେ। ଭଜା ଜିରା ଗୁଣ୍ଡ ଅଧା ଚାମଚ, ଚାଟ୍ ମସଲା ଅଧା ଚାମଚ ଆଉ ସ୍ୱାଦ ହିସାବରେ ଏଠି ଆପଣ ଭଜା ଲଙ୍କା ଗୁଣ୍ଡ ବା ଚିଲି ଫ୍ଲେକ୍ସ ଯେଉଁ ପକାଇବେ। ଆଗରୁ ଯେଉଁ ଆମେ ତେନ୍ତୁଳି ପାଣି ପ୍ରସ୍ତୁତ କରି ରଖିଛନ୍ତି, ସେଥିରୁ 3 ଚାମଚ ଆମେ ଏଥିରେ ଦେଇଦେବା। ତେନ୍ତୁଳି ପାଣି ପରେ ଆମେ ଏଥିରେ ଦେବା ଟିକେ କଳା ଲୁଣ। ଆଗରୁ ଲୁଣ ବହୁତ ଦିଆହେଇଛି, ଲୁଣ ଦେଖିକି ଦେବେ। ଲେମ୍ବୁ ରସ 2 ଚାମଚ। ମଟରକୁ ପାଣି ବନେଇବା ପାଇଁ ସିଝା ମଟର ପାଣି ଏଥିରେ 3 ବଡ଼ ଚାମଚ ଏବେ ଦେଇଦେବା।
ଏଇ ମଟର ପାଣିଟି ଗରମ ହୋଇଥିବା ଦରକାର। ଗରମ ଗରମ ମଟର ପାଣି ଦେଲେ ସ୍ୱାଦ ହେବ ଆମର ମଟର ପାଣିଟି। ମଟର ପାଣି ବିନା ପିଆଜ ରସୁଣ ବାଲା ଆମର ପ୍ରସ୍ତୁତ ହେଇଗଲା। ଯଦି ପିଆଜ ପସନ୍ଦ କରନ୍ତି, ପିଆଜ ଗୋଟେ ବଡ଼ ଚାମଚ କାଟିକି ଏଥିରେ ଆପଣ ଦେଇଦେବେ। ପୁରୀ ପ୍ରସିଦ୍ଧ ମଟର ପାଣି ଆମର ପ୍ରସ୍ତୁତ ହେଇଗଲା। ଖୁବ୍ ସ୍ୱାଦିଷ୍ଟ, ଆପଣ ବନେଇଲେ ଜାଣିପାରିବେ। ମୋର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ସହିତ ମୁଁ ଆସିବି। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।